Hello friends, welcome to Odia Biker. ଆଉ ମୁଁ ହେଉଛି ଅର୍ପିତ ବର୍ଜନା, ଆପଣମାନଙ୍କର ହୋଷ୍ଟ। ଆଉ ଦୀର୍ଘ 6 ମାସର ବ୍ରେକ୍ ପରେ ମୁଁ ଆପଣମାନଙ୍କ ପାଇଁ ଏଥର ବହୁତ ନୂଆ ନୂଆ ଭଲ ଭଲ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଭିଡ଼ିଓସ୍ ଆଣୁଛି। ମୋ ନୂଆ ନୂଆ ଯେଉଁ ବିଗିନର୍ସ ଅଛନ୍ତି, ବାଇକର୍ସ ଅଛନ୍ତି, ସେମାନଙ୍କ ଉପରେ, ବହୁତ ପୁରୁଣା ବାଇକ୍ସ ଉପରେ, ବହୁତ ପୁରୁଣା ବହୁତ ନୂଆ ନୂଆ ଆକ୍ସେସରିଜ୍ ଉପରେ ଭିଡ଼ିଓ ଆଣୁଛି। ସୋ ଆଜିକାର ଟପିକ୍ ହେଉଛି ଓଲ୍ଡ is gold. ମାନେ ଜିନିଷଟା ଆଜି ଯେଉଁ ଗାଡ଼ି ଉପରେ ମୁଁ ରିଭ୍ୟୁଟା ଦେବାକୁ ଯାଉଛି, ବହୁତ କମନ୍ ଗାଡ଼ି, କିନ୍ତୁ ଲୋକମାନଙ୍କର ଆଜି ପର୍ଯ୍ୟନ୍ତ ତା ପାଇଁ ଚାର୍ମଟା କମିନି। ସିଏ ତାର ଚାର୍ମଟା ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ କରି ରଖିଛି। ମାନେ 1962 ଆରମ୍ଭ କରିକି 2016 ଯାଏଁ ସେ ଆଜି ପର୍ଯ୍ୟନ୍ତ ସେମିତି ମାର୍କେଟରେ ଷ୍ଟେବୁଲ୍ ହେଇକି ଅଛି ଆଉ ସେମିତି ଲୋକମାନଙ୍କର ଭଲ ପାଇବା ପାଇ ଆସୁଛି। ଆଜି ସେମିତିଆ ଗୋଟେ ଗାଡ଼ି ଉପରେ ଆମ ରିଭ୍ୟୁ ଅଛି, 1973 Bullet 350। ଏଇଟା ହେଉଛି 1973 Bullet 350। ୟାର ଡିଟେଲ୍ସ ତ ଆପଣ ସବୁଠୁ ୱେବସାଇଟ୍ ତ ଆଜିକାଲି ଭରା ପଡ଼ା ଅଛି, ତା ଡିଟେଲ୍ସ ତ ପାଇଯିବେ। କିନ୍ତୁ ମୁଁ ଆଜି ୟା ବିଷୟରେ ଗୋଟେ ଜିନିଷ କହିବି ଆପଣଙ୍କୁ, ଲୋକମାନେ ଆଜି କାହିଁକି ୟାକୁ ଏତେ ଭଲ ପାଉଛନ୍ତି। ଫାର୍ଷ୍ଟ ଜିନିଷ ହେଉଛି ୟାର ସାଉଣ୍ଡ। ଯେଉଁ ବୁଲେଟ୍ର ବିଟ୍ ସାଉଣ୍ଡ, ମାନେ ଦମ୍ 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 କରିକି ଯେଉଁ ସାଉଣ୍ଡଟା ହୁଏ, ସେଇ ସାଉଣ୍ଡଟା ପାଇଁ ଏଇ ଇଞ୍ଜିନ୍କୁ ବହୁତ ଭଲ ପାଆନ୍ତି। ଆଉ ୟାର ଆଉ ଗୋଟେ ସ୍ପେଶାଲିଟି ହେଉଛି ୟାର right hand side gear system, ମାନେ ଯେଉଁପଟେ ଆକ୍ସିଲେଟର ସେଇପଟେ ଗିଅର। ଆଉ ଗିଅର ସିଷ୍ଟମଟା ହେଉଛି ଓଲଟା, ମାନେ ଅପ୍ରେ ହେଉଛି ଫାଷ୍ଟ ଗିଅର, ଡାଉନ୍ ଗିଅର ହେଉଛି ସେକେଣ୍ଡରେ ହେଉଛି ଡାଉନ୍ ଗିଅର, ତା ତଳକୁ ହେଉଛି ଆଉ ଗୋଟେ ଗିଅର। ମାନେ ୟାର ଚାରିଟା ଗିଅର ସିଷ୍ଟମ୍ ଅଛି ଆଉ ଗୋଟେ ନ୍ୟୁଟ୍ରାଲ୍ ଲିଭର ଅଛି। ଆଉ ମେକାନିଜିମ୍ ବହୁତ ମାନେ ଇଜି। ଆଉ ୟାର ଗିଅର ବକ୍ସ ଅଲଗା। ଯେମିତି ଆମର ଗୋଟିଏ ଗାଡ଼ିର କ୍ରାଙ୍କ ସିଷ୍ଟମ୍ ଯେଉଁଠି ଗିଅର ବକ୍ସ ସେଇଠି ସେମିତି, କିନ୍ତୁ ୟାର ଗିଅର ବକ୍ସ ଅଲଗା। ଆଉ ୱାରିଂ ତ ବହୁତ ସିମ୍ପଲ୍ ୟାର, କିନ୍ତୁ କନଫ୍ୟୁଜିଂ ୱାରିଂ। ଆଉ ଗାଡ଼ିରେ ବହୁତ କମ୍ ପ୍ଲାଷ୍ଟିକ୍ ପାର୍ଟସ୍ ୟୁଜ୍ ହେଇଛି, ମାନେ ଫୁଲ୍ ବଡ଼ିରେ ଆପଣ ଖାଲି ମେଟାଲ ହିଁ ମେଟାଲ ପାଇବେ। ପ୍ଲାଷ୍ଟିକ୍ ପାର୍ଟ ବହୁତ ରେୟାର, ଯେମିତି ହେଲା ଏ ଗ୍ଲାସ୍ଟା ହେଲା, ମାନେ ମିଟର ଗ୍ଲାସ୍ ହେଲା କି ଆମର ଆମ୍ପିୟର ମିଟର ଗ୍ଲାସ୍ ହେଲା, ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ଗୋଟେ ଗୋଟେ ଛୋଟ ଜିନିଷ। ଆଉ ସୁଇଚ୍ ଗୋଟେ ଗୋଟେ ଅଛି ପ୍ଲାଷ୍ଟିକ୍, ନହେଲେ ସୁଇଚ୍ ସିଷ୍ଟମଟା ବି ହେଉଛି ଲୁହାର। ଆଉ ସୋ ଗାଡ଼ିଟା ବହୁତ ଦମଦାର ଗାଡ଼ିଟା, ମାନେ ଗାଡ଼ିର ଓଜନ ଯେମିତି, ସାଉଣ୍ଡ ସେମିତି, ଲୁକ୍ସ ବି ସେମିତି। ଏଥିରେ କିଛି କମ୍ପେୟାର କରିବାକୁ କିଛି ନାହିଁ ଗାଡ଼ିର ଅଲଗା ଗାଡ଼ି ସହିତ। କିନ୍ତୁ ଯେଉଁ ନ୍ୟୁ ଜେନେରେସନ୍ ବୁଲେଟ୍, ଯେଉଁଟାକି ଆମର 2009 ପରେ ଆସିଲା, ତାର ଇଞ୍ଜିନ୍ ୟୁସି ଇଞ୍ଜିନ୍ ରହୁଛି। ଇଏ ହେଉଛି ପୁରୁଣା ଇଞ୍ଜିନ୍, ସୋ ସେଟା ନୂଆ ନୂଆ ଇଞ୍ଜିନ୍। ଦୁଇଟା ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି। ସିଏ ତା ଜାଗାରେ ବେଷ୍ଟ, ଇଏ ୟା ଜାଗାରେ ବେଷ୍ଟ। ଆଉ ଆକୁ ଆଜି ବି ଲୋକ ଏତେ ପସନ୍ଦ କରନ୍ତି। ମାଇଲେଜ୍ ଦେଖାଏନି ଏତେ, 35 to 30 to 35 max to max ଦେଖାଏ। ଆଉ ମେଣ୍ଟେନାନ୍ସ ବି ଟିକେ ହାଇ ଅଛି, ମାନେ ଏତେ ବି ହାଇ ନାହିଁ, ଟିକେ ହାଇ ଅଛି। ସୋ ଲୋକମାନଙ୍କର ୟାର ସାଉଣ୍ଡ ପାଇଁ ୱିକନେସ୍ ବହୁତ, ୟାର କମ୍ଫର୍ଟେବୁଲ୍ ବି ଏ ଗାଡ଼ି ବହୁତ। ଆଉ ପ୍ରାୟ ଲୋକ ଏ ଗାଡ଼ିରେ ଇଣ୍ଡିକେଟର ୟୁଜ୍ କରନ୍ତିନି, ଯେମିତି ଏଇ ଗାଡ଼ିରେ ଏବେ ଇଣ୍ଡିକେଟର ବି ୟୁଜ୍ ହେଇନି, କାରଣ ୟାର ଲୁକ୍ସଟା ବିଗାଡ଼ି ଦିଏ ଇଣ୍ଡିକେଟର ବହୁତ ୱାଇଡ଼ ରହିକି। ସୋ ନର୍ମାଲି ଗାଡ଼ିଟା ବହୁତ ଭଲ। That's all. ଏବେ ୟାର ଟେଷ୍ଟ ଡ୍ରାଇଭ୍ ନେବା। ଟେଷ୍ଟ ରାଇଡ଼୍ରେ ବି ଦେଖିବା କ'ଣ ଗାଡ଼ି କେମିତି ପରଫର୍ମାନ୍ସ ଦେଉଛି। ତାପରେ ଆପଣଙ୍କୁ ୟାର ପରଫର୍ମାନ୍ସର ଭିଡ଼ିଓ ଦେଖେଇ, ମାନେ ପିକଅପ୍ କେମିତି ଅଛି, ସକଅବଜର, ବ୍ରେକିଂ ସିଷ୍ଟମ୍ କେମିତି, ଏଗୁଡ଼ା ସବୁ କହିବି ୟାର ଟେଷ୍ଟ ରାଇଡ଼୍ ଭିଡ଼ିଓ ପରେ। Thank you. Hello friends, ମୁଁ ଗାଡ଼ିରେ ଏବେ ଟେଷ୍ଟ ଡ୍ରାଇଭ୍ ନେଇସାରିଛି।
ଆଉ ରିଭ୍ୟୁଟାକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଛି। ଗୋଟେ ହେଉଛି ମେରିଟ୍ ଆଉ ଗୋଟେ ହେଉଛି ଡିମେରିଟ୍। ମେରିଟ୍ରେ ଆପଣଙ୍କର ଅଛି, ଫାର୍ଷ୍ଟ ପଏଣ୍ଟ ହେଉଛି ସାଉଣ୍ଡ, ଯେଉଁଟାକି ବହୁତ ବଢ଼ିଆ ଫିଲ୍ ହେଉଛି। ସେକେଣ୍ଡ ରହୁଛି ଗାଡ଼ିଟା ମାନେ କ'ଣ, ଇଞ୍ଜିନ୍ଟା ଟିକେ ସ୍ମୁଥ୍ ରହିଛି, ମାନେ ବହୁତ ସ୍ମୁଥ୍ ଅଛି ଇଞ୍ଜିନ୍ଟା। ଥାର୍ଡ଼ଟା ହେଉଛି ମାଇଲେଜ୍। ଅବଭିୟସଲି 350 cc ଇଞ୍ଜିନ୍ରେ ମାଇଲେଜ୍ ଆପଣଙ୍କର ଦେଲାଣି 35 kilometer per liter, so better ଅଛି। ମେରିଟ୍ ସରିଲା, ଏବେ ଡିମେରିଟ୍ ଯିବା। First, gear shifting problem. Second, brake ଯେହେତୁ ରାଇଟ୍ ଲେଫ୍ଟ ସାଇଡ଼୍ରେ ଅଛି, ସୋ ବ୍ରେକ୍ ପ୍ରୋବ୍ଲେମ୍ ହେଉଛି, ବ୍ରେକିଂରେ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଅନବାଲାନ୍ସ ହେଉଛି। ଥାର୍ଡ଼ ହେଉଛି ଗାଡ଼ିର ମାଇଲେଜ୍ ନାହିଁ। ଥାର୍ଡ଼ ହେଉଛି ଗାଡ଼ିର ମାନେ, ସରି, ଥାର୍ଡ଼ ହେଉଛି ମାଇଲେଜ, ଗାଡ଼ିର ହର୍ସ ପାୱାର ନାହିଁ ଯେତିକି, ମାନେ 14 BHP ଗାଡ଼ିର ଡିମାଣ୍ଡ ଅଛି, କିନ୍ତୁ ଯେହେତୁ ମାନେ 14 BHP mileage ଥିଲା, ପିକଅପ୍ ଥିଲା ଭଳିଆ ଲାଗୁନି, because ୟାର ଯେହେତୁ ବହୁତ ପୁରୁଣା ଇଞ୍ଜିନ୍, 350 ସିସିର ପୁରୁଣା ଇଞ୍ଜିନ୍, ସୋ 14 BHP mileage ଥିଲା, ପିକଅପ୍ ଥିଲା ଭଳିଆ ଲାଗୁନି। ଫିଫ୍ଥ ହେଉଛି ଗାଡ଼ିର କ୍ଲଚ୍ ସିଷ୍ଟମ୍, ଗିଅର କ୍ଲଚ୍ ସିଷ୍ଟମ୍ଟା ଟିକେ ହେଭି ଲାଗୁଛି, ଯେହେତୁ ଗାଡ଼ିଟା ବହୁତ ଓଜନ ଅଛି, ସୋ ଗାଡ଼ିଟା ଗିଅର ସିଫ୍ଟିଂ କରିବା ବହୁତ ହେଭି ଲାଗୁଛି। ଆଉ ଯାହା ରିଭ୍ୟୁ ଅଛି, ଗାଡ଼ି ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ସେଇଟା ମୋ ରିଭ୍ୟୁରୁ ଆପଣ ଜାଣିପାରୁଥିବେ। ଆଉ ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ ଗାଡ଼ି କେମିତି ଚଲେଇବେ, କେମିତି ମେଣ୍ଟେନ୍ କରିବେ। ଯେମିତି ମେଣ୍ଟେନ୍ କରିବେ ଆପଣ ଗାଡ଼ିକୁ, ଆପଣଙ୍କୁ ଗାଡ଼ି ସେମିତି ଆପଣଙ୍କୁ ଇଫେକ୍ଟ ପକାଇବ ଆପଣଙ୍କ ରାଇଡ଼୍ ଉପରେ। ସୋ ଗାଡ଼ି ଯେତେ କୁଲଲି ମେଣ୍ଟେନ୍ ହେବ, ଯେତେ ରେଗୁଲାରଲି ମେଣ୍ଟେନାନ୍ସ କରାହେବ, ଇଞ୍ଜିନ୍ ଅଏଲ୍ ହେଲା, ବ୍ରେକ୍ ସୁ ହେଲା, ତାପରେ ଗିଅର ଅଏଲ୍ ହେଲା। ୟାର ଗିଅର ଅଏଲ୍ ଅଲଗା, ଇଞ୍ଜିନ୍ ଅଏଲ୍ ଅଲଗା ରହୁଛି। ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ, ୟାକୁ ଯେମିତି ରେଗୁଲାରଲି ମେଣ୍ଟେନ୍ କଲେ ଆପଣ ଗାଡ଼ି କେମିତି